ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ମହାପ୍ରଭୁଙ୍କ ଲାଗି ବନେଇବା ଚିକି। ଆମେ ଏଠି ଧଳା ଖସାରେ ଚିକି ବନାଉଛୁ। ଦେଖନ୍ତୁ କେତେ ସୁନ୍ଦର ଚିକି ହେଇଛି। ସେଥିପାଇଁ ଆମେ ଗୋଟେ କୌଣସି ମେଜରମେଣ୍ଟ ନେବା, ଯେଉଁଥିରେ ଆମେ ଗୁଡ଼ ନେବା ସେଇଥିରେ ଆମେ ଆପଣଙ୍କର ଖସା ନେବା। ଧଳା ହେଉ କଳା ହେଉ, ଆପଣଙ୍କୁ ଯେଉଁଟା ପସନ୍ଦ, ଯେଉଁଟା ମିଳିବ ସେଇ ଅନୁସାରେ କରିବେ। କଳାଟା ବହୁତ ଭଲ। ତ ସେଥିପାଇଁ ଦେଖନ୍ତୁ, ଆମେ ଯେଉଁ ମାପରେ ଆମେ ଏଠି ଅଧ କିଲୋ ଗୁଡ଼ ନେଇଛୁ ଆଉ ଅଧ କିଲୋ ଖସା ମଧ୍ୟ ନେଇଛୁ। ଆପଣ ଯଦି ମାପ ନାହିଁ, ତାହେଲେ ଆପଣ କୌଣସି ଗିନାରେ ୟା କୌଣସି ବାଟିରେ ନେଇପାରିବେ। ତ ସେଥିରେ ଯେତିକି ନେବେ ଗୁଡ଼, ସେତିକି ତିଲ ନେବେ। ଏଠି ଗୁଡ଼କୁ କଢ଼ାରେ ପକାଇକି ଟିକିଏ ପାଣି ଦେଇକି ତାକୁ ବଏଲ୍ କରିବା। ବଏଲ୍ କଲେ ସେ ପତଳା ହେଇଯିବ, ଏମିତି ବେଟର୍ ହେଇଯିବ। ଦେଖନ୍ତୁ, ତ ଆମେ ଏବେ ମଗ୍ରେ ପକାଇକି ଦେଖିଲୁ ସେ ଗୁଡ଼ର ଭାଙ୍ଗଟା। ତ ଯଦି ସେଇଟା ଭାଙ୍ଗି ଯାଉଥିବ, ତାହେଲେ ଚିକି ପାଇଁ ତ ଆପଣଙ୍କ ବେଟର୍ଟା ହେଇଗଲାଣି। ସେ ଆମର ଭଲ ଭାବରେ ଭାଙ୍ଗି ଯାଉଥିଲା, ସେଥିପାଇଁ ଆମେ ଭାଜିକି ଏଇ ଯେଉଁ ଚିକିଟା ବନଉଛୁ ଆମେ, ସେ ଧଳା ଖସାଟାକୁ ଆମେ ପ୍ରଥମେ ରୋଷ୍ଟ କରିଥିଲୁ, ରୋଷ୍ଟ କରିକି ରଖିଥିଲୁ। ତାପରେ ଗୁଡ଼କୁ ଏମିତି ବେଟର୍ ବନେଇଲୁ। ଗୁଡ଼ର ବେଟର୍ ବନେଇ ସାରିଲା ପରେ ସେ ଧଳା ଖସାଟା ଏବେ ଆମେ ତାକୁ ଏଥିରେ ଦେଇଦେଲୁ ଆଉ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବେ ମିଶାଇ ନେବା। ଆମେ ଯେଉଁଥିରକୁ ଏଇ ଖସା ଗୁଡ଼ିକ, ଚିକି ଗୁଡ଼ିକ ବାହାର କରିବା, ସେଥିରେ ଆମେ କିଛି ତେଲ ଲଗେଇ ନେଇଥିବା। ଆମେ ଏଠି ବେଲନାରେ ତେଲ ଲଗେଇ ନେଇଛୁ। ଲଗେଇ ସାରିଲା ପରେ ସେଇଟା ଦେଲୁ। ଦେଇ ସାରିଲା ପରେ ବେଲି ଦେବୁ। ଆପଣଙ୍କର ଯେତିକି ମୋଟାରେ ରଖିବାର ଅଛି, ସେଇ ଅନୁସାରେ ଆପଣ ତାକୁ ବେଲିବେ। ଦେଖନ୍ତୁ, ଆମେ ଏଇଠି ଭଲ ଭାବରେ ବେଲି ନେବା। ଆମେ ତଳେ ବି ତେଲ ଲଗେଇଛୁ ଆଉ ବେଲନରେ ବି ତେଲ ଲଗେଇଛୁ। ଭଲ ଭାବରେ ସ୍କୋୟାର କରିକି, ଗୋଲ କରିକି ଆମେ ବେଲି ନେବା। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ହେଇଛି ଆଉ ବହୁତ କ୍ରିସ୍ପି ବି ହେବ। ଆମେ ତା'ର ଆବାଜଟା ବି ଆପଣଙ୍କୁ ଶୁଣେଇବୁ। ଆପଣ ବାଦାମରେ ବି ବନେଇ ପାରିବେ ଚିକି। ଆମେ ଏଠି ଖସାରେ ବନେଇଛୁ। ଆମେ ବାଦାମରେ ଯେବେ ବନେଇବୁ, ଆମେ ସେଇଟା ବି ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ସାଇଡ଼୍ରେ ଯଦି ଟିକିଏ ସାଇଜ୍ ହେଉନି, ତାହେଲେ ଟିକିଏ ସାଇଡ଼୍ରେ ଦବେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ହେଇଛି, ବହୁତ ସୁନ୍ଦର କଲର୍ ବି ଆସିଛି। ଚାରିପଟରୁ ସାଇଜ୍ କରିବା ଲାଗି ଟିକେ ହାତ ଲଗେଇଦେବା। ହାତରେ ଟିକେ ତେଲ ଲଗେଇଥିବେ। ଏଠି ଇଏ ତ ପ୍ରାୟତଃ ହେଇଗଲା। ଆମେ ଆଉ ଗୋଟେ ଚାକୁ ନେବା। ତ ଏଥିରେ ଟିକେ ଦାଗ ଦେଇଦେବା, ନହେଲେ ଗରମ ଥଣ୍ଡା ହେଇଗଲେ ଏଥିରେ ଆଉ କରିହେବନି। ସେଥିପାଇଁ ଟିକେ ଉଷୁମ ଥିବ, ସେଥିରେ ଆମେ ଦାଗ ଦେଇଦେବା। ଏମିତି ଭାବେ ଆପଣଙ୍କ ଯେତେ ବଡ଼ ସାଇଜ୍ ଦରକାର, ସେତେ ବଡ଼ ସାଇଜ୍ରେ ଏପଟେ କରିସାରିଲା ପରେ ଆଉ ଏପଟରୁ ପୁଣି କାଟି ନେବା। ଦେଖନ୍ତୁ, ଏମିତି କରିକି କାଟି ନେବେ। କାଟିବା ଶବ୍ଦର ଅର୍ଥ ହେଉଛି କି ଆପଣ ଖାଲି ଟିକେ ଦାଗ ଦେଇଦେବେ। ଶୁଖିଗଲା ପରେ, ଥଣ୍ଡା ହେଇସାରିଲା ପରେ ଆପଣ କ'ଣ କରିପାରିବେ, ଆପଣ ଭାଙ୍ଗିଲେ ସେଇଟା ଭାଙ୍ଗି ହେଇଯିବ। ଏମିତି କରିକି ପୁରା ଆମେ ଦାଗ ଦେଇଦେଲୁ। ଏବେ ଆମେ ତାକୁ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ଲାଗି। ଆପଣଙ୍କ ହାତକୁ ଯେତେ ଯାଏଁ ଗରମ ଲାଗୁଛି, ସେଥିରେ ଲାଗିବେ ନା। ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ହିସାବରେ ହେଇଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଆପଣ ଦେଖନ୍ତୁ, ଆମେ ଭାଙ୍ଗିକି ଦେଖେଇବୁ କେତେ କ୍ରିସ୍ପି ଅଛି। ଦେଖନ୍ତୁ, ତଳେ ପୁରା ସାଇଜ୍ ହେଇଛି, ଉପରେ ବହୁତ ସୁନ୍ଦର ହିସାବରେ ହେଇଛି। ଏବେ ଦେଖନ୍ତୁ ତା କ୍ରିସ୍ପିନେସଟା କେତେ। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ବନୁଛି। ଆମେ ମଝିରେ ଟିକେ ଦାଗ ଦେଇ ଦେଇଛୁ, ଆମେ ଟିକେ ବଡ଼ ବଡ଼ ରଖିବୁ। କେମିତି ଦେଖାହେଉଛି ଦେଖନ୍ତୁ। ଜୟ ଜଗନ୍ନାଥ।
ବେଶୀ ଜ୍ଞାନ।